ଆମେ ଚାହୁଁଛୁ ସେ ପରୀକ୍ଷାକୁ ବାତିଲ କରାଯାଉ, କାରଣ ଯଦି ପ୍ରଶ୍ନପତ୍ର ପ୍ରଘଟ ହେଇଛି ତାହେଲେ ଏଠି ପରୀକ୍ଷା ନିରପେକ୍ଷତା ରହିଲା କେଉଁଠୁ? ଯେଉଁ 88 ଜଣଙ୍କୁ ପୋଲିସ ହୋଟେଲରୁ ଅଟକ ରଖିଥିଲା, ସେମାନଙ୍କ ନାଁ କ'ଣ ପାଇଁ ପବ୍ଲିଶ କରାଗଲା ନାହିଁ? ଆମେ କେଉଁଭଳି ଭାବରେ ଜାଣିବୁ ସେ 88 ଜଣ ପିଲା ଚାକିରି ପୁଣି ପରବର୍ତ୍ତୀ ସମୟରେ ପାଉଛନ୍ତି ନା ନାହିଁ?
ଏଇଟା ହେଉଛି ସେଇଦିନ ରବିବାର ଥିଲା, Odisha Staff Selection Commission Combined Technical Service ଯେଉଁ ଇଞ୍ଜିନିୟରିଂ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ହେଉଥିଲା। ତାର ଦେଖନ୍ତୁ, ତାଙ୍କ ଯେଉଁ ଫୁଟେଜରୁ ଏଇଟା ହେଇଛି, ପୁରା କମ୍ପ୍ଲିଟ୍ ଦେଖାହେଉଛି ଆଜ୍ଞା। ଆଡ଼ମିଟ୍ କାର୍ଡ଼ଟା Odisha Staff Selection Commission OSSC। କେବଳ ଗୋଟାଏ ଏକ୍ଜାମ୍ ସେଦିନ ଅଲ୍ ଓଡ଼ିଶାରେ, ସେଦିନ ଗୋଟାଏ ଏକ୍ଜାମ୍ ଥିଲା।
ନାଇଁ, ସିଜିଏଲ୍ ଏପର୍ଯ୍ୟନ୍ତ ହେଇନି, ମେନ୍ ଏକ୍ଜାମ୍ ହେଇନି।
ସିଜିଏଲ୍ ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇନି ସେଇଦିନ। ହଁ, ଠିକ୍ ଅଛି। ତ ସେମାନେ ଯଦି ସକାଳୁ ଧରା ପଡ଼ିଲେ, ତ ସେମାନଙ୍କୁ କ'ଣ ପାଇଁ ଛଡ଼ାଗଲା 2ଟା ବେଳେ ଏକ୍ଜାମ୍ ଦେବା ପାଇଁ? ଆମର ଦାବି ହେଉଛି ସେମାନଙ୍କ ନାଁଟା ରିଭିଲ୍ କରାଯାଉ ଆଉ ତାଙ୍କୁ ଲାଇଫ୍ ଲଙ୍ଗ୍ ବ୍ୟାନ୍ କରାଯାଉ OSSC exam ଦେବା ପାଇଁ। ଆମର ଏତିକି ଦାବି। ତାପରେ ଦେଖନ୍ତୁ, ତାଙ୍କ ସାର୍ଟିଫିକେଟ୍ ବି ଜବତ ହେଇଛି, ଯେଉଁଟା ଧରା ପଡ଼ିଛନ୍ତି, ଟେକ୍ନିକାଲ ଏଜୁକେସନ୍ ଭୋକେସନାଲ୍ ଟ୍ରେନିଂ, ସେଇଟା ଡିପ୍ଲୋମା ସାର୍ଟିଫିକେଟ୍, ବୁଝିଲ ତ ଭାଇ? ତ ଆମର ଏତିକି ଦାବି ରହୁଛି, ସେ 28 ଜଣ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ଆକ୍ଚୁଆଲି କୋଶ୍ଚିନ୍ ପାଇଛନ୍ତି କି ନ ପାଇଛନ୍ତି, କି ଅଲଗା ଡିଷ୍ଟ୍ରିକ୍ଟ ଶୁଣା ପଡ଼ୁଛି ବ୍ରହ୍ମପୁର ବି ହେଇଛି ସେସବୁ ଜିନିଷ, କି ଗୋଟେ ଜାଗା ଧରା ପଡ଼ିଛି ବାଲେଶ୍ୱର କେବଳ, ମୟୂରଭଞ୍ଜ ବି। ଆମ ମନରେ ସନ୍ଦେହ ଅଛି କି ଆହୁରି ଅଧିକା ଭିତରକୁ କିଛି ତଥ୍ୟ ଏଥିରୁ ମିଳିପାରେ। ତା ଭିତରେ କିଛି 2-3 ଘଣ୍ଟାର ଇନଭେଷ୍ଟିଗେସନ୍ ବି କରାଯାଇନି, ତାଙ୍କୁ ଛଡ଼ାଯାଇଛି ପୁଣି ଏକ୍ଜାମ୍ ଦେବା ପାଇଁ। ଯେଉଁ 2ଟା ବେଳେ ଏକ୍ଜାମ୍ ଥିଲା ଭୁବନେଶ୍ୱରରେ, ସେମାନେ ଆସି ଭୁବନେଶ୍ୱରରେ ଏକ୍ଜାମ୍ ଦେଇଛନ୍ତି। ସେମାନେ ଯଦି କୋଶ୍ଚିନ୍ ପାଇଥିବେ, ଜଣେ ଲୋକ କୋଶ୍ଚିନ୍ ପାଇବା ଯାହା, 500 ଲୋକ କୋଶ୍ଚିନ୍ ପାଇବା ସେଇଆ। ଗୋଟେ 2-3 ବର୍ଷ ହେଲା ଛାତ୍ରମାନେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ମନରେ ଗୋଟେ ସନ୍ଦେହ ଆସିଛି। ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, ଠିକ୍ ଅଛି। ତାପରେ ସେ 28 ଜଣଙ୍କ ନାଁଟା ପୁରା ରିଭିଲ୍ କରାଯାଉ, କେଉଁମାନେ ସେମାନେ କେତେ ଟଙ୍କା ଦେଇଛନ୍ତି, ଆଉ କେଉଁ କେଉଁମାନେ ପାଇଛନ୍ତି, 28 ଜଣ ବ୍ୟତୀତ ଅଲଗା କେଉଁମାନେ ବି ପାଇଛନ୍ତି, କୋଶ୍ଚିନ୍ ପେପର୍ ପାଇଛନ୍ତି କି ନ ପାଇଛନ୍ତି, ତାର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ତାପରେ ରେଜଲ୍ଟ ବାହାର କରାଯାଉ। ଯଦି କିଛି ଜଣାପଡ଼ୁଛି ତ ଏକ୍ଜାମ୍ କ୍ୟାନସଲ୍ କରି ଆଉ ଥରେ ଏକ୍ଜାମ୍ କରାଯାଉ।
ଦେଖନ୍ତୁ, OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯେଉଁ ଏକ୍ଜାମ୍, ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେଉଥିଲା, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଯେଉଁ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍ର ଠିକ୍ 24 ଘଣ୍ଟା ପୂର୍ବରୁ 88 ଜଣ ପରୀକ୍ଷାର୍ଥୀ, 7 ଦଲାଲ ଏବଂ 9 ଦଲାଲ ଏବଂ ଗାଡ଼ି ଦୁଇ, ଗୋଟିଏ ବସ୍, 8 ଖଣ୍ଡ ଗାଡ଼ି ସହିତ ଗୋଟେ ହୋଟେଲରୁ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଏବଂ ତାଙ୍କର ଯେଉଁ ନୋଟିଫିକେସନ୍, OSSର ନୋଟିଫିକେସନ୍ ଏବଂ ଟଙ୍କା ସହିତ ଜବତ କରାଗଲା। କାରଣ ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ପିଲାମାନଙ୍କୁ ପୂର୍ବ ରାତିରୁ ପ୍ରଶ୍ନପତ୍ର ପ୍ରାକ୍ଟିସ୍ କରାଯାଉଥିଲା ପରୀକ୍ଷା ଦେବା ପାଇଁ, ଏବଂ ତା ବଦଳରେ ପିଲାମାନଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଯେମିତି ଟଙ୍କା ନେଇକି ଚାକିରି, ଟଙ୍କା ଦିଅ ଚାକିରି ନିଅ, ଏହି ପ୍ରହସନ ଭାବରେ ସେମାନଙ୍କୁ ଚାକିରି ଦିଆଯାଉଥିଲା। ଯେତେବେଳେ ସେମାନଙ୍କୁ ଜବତ ଯେଉଁ ଅଟକ ରଖାଗଲା ଏବଂ ତା ପରଦିନ ଯେଉଁ ପରୀକ୍ଷା କରାଗଲା, ଆମେ ଚାହୁଁଛୁ ସେ ପରୀକ୍ଷାକୁ ବାତିଲ କରାଯାଉ। କାରଣ ଯଦି ପ୍ରଶ୍ନପତ୍ର ପ୍ରଘଟ ହେଇଛି ତାହେଲେ ଏଠି ପରୀକ୍ଷା ନିରପେକ୍ଷତା ରହିଲା କେଉଁଠୁ? ପରୀକ୍ଷାର ସ୍ୱଚ୍ଛତା ରହିଲା କେଉଁଠୁ? ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। କିନ୍ତୁ ବାତିଲ କରାଗଲା, ଏପର୍ଯ୍ୟନ୍ତ ବାତିଲ କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ 88 ଜଣଙ୍କୁ ପୋଲିସ ହୋଟେଲରୁ ଅଟକ ରଖିଥିଲା, ସେମାନଙ୍କ ନାଁ କ'ଣ ପାଇଁ ପବ୍ଲିଶ କରାଗଲା ନାହିଁ? ଆମେ କେଉଁଭଳି ଭାବରେ ଜାଣିବୁ ସେ 28 ଜଣ ପିଲା ଚାକିରି ପୁଣି ପରବର୍ତ୍ତୀ ସମୟରେ ପାଉଛନ୍ତି ନା ନାହିଁ? ସେମାନେ ସତରେ ପଇସା ଦେଲେ ଚାକିରି ମିଳୁଛି ନା? ତାହେଲେ ଆମକୁ କହିଦିଅ, ଆମ ପିଲାମାନେ ରେଡ଼ି, କ'ଣ ପଇସା ଦେଲେ ଚାକିରି ନେବା, 10 ଲକ୍ଷ 15 ଲକ୍ଷ ଦେବୁ ଚାକିରି ନେବୁ, ତା ପରବର୍ତ୍ତୀ ସମୟରେ ପୁଣି ଦୁର୍ନୀତି କରିବୁ, 15 ଲକ୍ଷ କମେଇବୁ, ପିଲା ବି ରେଡ଼ି।
ଜମିବାଡ଼ି ବିକ୍ରି କରିକି ଦେବେ।
ତାହେଲେ ସେଇ 28 ଜଣ ପିଲା କାହିଁକି? ଓଡ଼ିଶାରେ 88,000 ପିଲା ଅଛନ୍ତି ଟଙ୍କା ଦେଇ ଚାକିରି ନେବା ପାଇଁ। ତମେ କହିଦିଅ, ଓପନ୍ କରିଦିଅ କି ନିଲାମ ଡାକ, ଚାକିରି ଗୋଟା 15 ଲକ୍ଷରୁ ନିଲାମ ଆରମ୍ଭ ହେବ। 15 ଲକ୍ଷ 1, 15 ଲକ୍ଷ 2, 16 ଲକ୍ଷ, 16 ଲକ୍ଷ 1, 18 ଲକ୍ଷ, ମାନେ ଏଇଭଳି ଢଙ୍ଗରେ ଚାକିରିଟାକୁ ନିଲାମ କର। ଯଦି ନିଲାମ, ଆମର ଦାବି 88 ଜଣ ପିଲାଙ୍କ ନାଁ ବର୍ତ୍ତମାନ ପ୍ରଥମେ ପବ୍ଲିଶ କରନ୍ତୁ, କେଉଁମାନଙ୍କୁ ଅଟକ ରଖାହେଇଥିଲା କି ଆଉ କେଉଁ କେଉଁ ଜାଗାରେ ଏଇଭଳି ଭାବରେ କୋଶ୍ଚିନ୍ ଦିଆଯାଇକି ଟଙ୍କା ନିଆଯାଉଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏ ପରୀକ୍ଷାକୁ ବାତିଲ କରାଯାଉ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। କାରଣ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ରାତି ଦିନ ଏକ କରି ଦିନକୁ 18 ଘଣ୍ଟା ପରିଶ୍ରମ କରି ଅପେକ୍ଷା କରିଛନ୍ତି, ପାଠ ପଢ଼ିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ଚାକିରିର ଆବଶ୍ୟକତା ଅଛି। ସେମାନଙ୍କୁ କେଉଁଭଳି ସ୍ୱଚ୍ଛତା ବଜାୟ ରହିବ ତାହା କରାଯାଉ। ତାହା ନ କରି ଦେଖନ୍ତୁ, ଯିଏ OSSCର ଚେୟାରମ୍ୟାନ୍ ଅଛନ୍ତି ସିଏ ହେଲେ ପୂର୍ବତନ DG, ତାଙ୍କୁ କ'ଣ ଆମକୁ ଆଇନ ବୁଝିବା ପାଇଁ ପଡ଼ିବ? ସିଏ ଥଇଥାନ ହେଇଛନ୍ତି OSSCରେ, ତାଙ୍କୁ ଆମେ ଆଇନ ବୁଝେଇବୁ? ଜଣେ DG, ପୂର୍ବତନ DG ବୋଲି ତ ତାଙ୍କୁ OSSCର ଚେୟାରମ୍ୟାନ୍ କରାଯାଇଛି। ସେ ସ୍ୱଚ୍ଛତା ବଜାୟ ରଖିପାରିବେ, ସେ କେଉଁଭଳି ଭାବରେ ଆଇନ ଠିକ୍ ଭାବରେ କାମ କରିବ ତା ବଜାୟ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, OSSC କେମିତି ଦୁର୍ନୀତିମୁକ୍ତ ହେବ ତା ଉପରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ଅବସର ପରେ ମଧ୍ୟ ତାଙ୍କୁ ଥଇଥାନ କରାଯାଇଛି, କିନ୍ତୁ ସେ ଏଠି କରୁଛନ୍ତି କ'ଣ? ଆମ ଆଜି ଯେ ପର୍ଯ୍ୟନ୍ତ ନିଜେ ପୂର୍ବତନ DG ବା OSSର ବର୍ତ୍ତମାନ ଚେୟାରମ୍ୟାନ୍ ଅଭୟ ବାବୁ ଆସିକି ବାହାରେ ପିଲାମାନଙ୍କୁ ନ କହିଛନ୍ତି କି ନାଇଁ ୟା ପରେ ସ୍ୱଚ୍ଛତା ବଜାୟ ରହିବ, ସେ ପର୍ଯ୍ୟନ୍ତ ଏଠି ଧାରଣା ଚାଲିବ, ଆମେ ଏଠି ବସିଲୁ। ଧନ୍ୟବାଦ।